ଗାଁକୁ କାମ, ମାଆକୁ ସମ୍ମାନ, ଠିକ।
ବିଜେପି ସରକାର ଆଜି ରାଜରାସ୍ତାରେ।
ହଁ। ଆଉ ଯୋଉ ସରକାର ହେଲେ ଆମର ସେ ସରକାର ଆମର ହେଉଛି ଇଏ। ଆଉ କିନ୍ତୁ ଆମକୁ କାହିଁକି ଏମିତି ରାଜରାସ୍ତାକୁ ଟାଣିକି ଆଣୁଛନ୍ତି? ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ନବୀନ ସରକାର ଆମକୁ ଆଣିକି ଠିଆ କରିଥିଲେ, ସ୍ଥାୟୀ ନିଯୁକ୍ତି କାହିଁକି ଦେଉନାହାନ୍ତି? ଆମେ କାହିଁକି ରାଜରାସ୍ତାକୁ ଆଜି ସ୍ତ୍ରୀ ଲୋକ ଗୁଡ଼ା ଆସି ଠିଆ ହେଇଛୁ? ଏଇଆ ହେଉଛି କଥା।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାନ୍ତେ ତାହେଲେ
ଠିଆ ହେଇଛି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଆମର ସବୁ ସମାନ।
ଠିକ ଥିଲେ।
ଏ ମନ୍ତ୍ରୀ ଆମର, ସେ ମନ୍ତ୍ରୀ, ସମସ୍ତେ ସମାନ।
ସବୁ ସମ୍ମାନ, କିନ୍ତୁ ଆପଣଙ୍କ କାମ କିଏ କରିଥାନ୍ତା?
ସେମାନେ କରିଥାନ୍ତେ। ଏମାନଙ୍କୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମେ ତାଙ୍କୁ ଆଙ୍କୁ ବି ସମ୍ମାନ କରୁଛୁ।
ନା କୋଉଠି ନା କୋଉଠି ମନରେ ଦୁଃଖ ଅଛି କି ଯଦି ଆଜି?
ଆମକୁ ମନରେ ଦୁଃଖ ଅଛି। ଆମେ ନାଇଁ କେନ, ଆମେ ରାଜରାସ୍ତାରେ ବସିଛୁ। ଆମେ ଯେମିତି ପିସି ମେମ୍ବର ଥିଲୁ, ସେମିତି ପିସି ମେମ୍ବର ରହିବୁ। ଆମ ପାଇଁ ମିଶନ ଶକ୍ତି, ଆମ ପାଇଁ ମିଶନ ଶକ୍ତି, ଆମ ପାଇଁ ଇସି ମେମ୍ବର, ଆମ ପାଇଁ ମିଶନ ଶକ୍ତି, ଆମ ପାଇଁ ଇସି ମେମ୍ବର। ମୁଁ ଆଇଛି ଦେଇଛେ, ମୁଁ ଆଇଛି ନାଇଁ କେନ ଲାଞ୍ଜିଗଡ଼ ବ୍ଲକରୁ। ମୋ ନାଁ ଗାୟତ୍ରୀ ନାଗ, ବଟାଙ୍ଗପତ୍ର ସେକ୍ରେଟାରୀ ଅଛି ହେଲା। ଆଉ ମୁଇଁ ନାଇଁ କେନ ଆମର ବେମରାଇ କହୁଛି, ମୁଁ ନାଇଁ କେନ।
ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ ଥାନ୍ତେ?
ହଁ, ମୁଖ୍ୟମନ୍ତ୍ରୀ ଥାନ୍ତେ, ଆମ ରାଜରାସ୍ତାରେ ବସିଥାନ୍ତେ କି? ରାଜରାସ୍ତାରେ ବସି ରହିଥାନ୍ତି। ଆମ ରାଜରାସ୍ତାରେ କାହିଁକି ବସିଛୁ? ଆମକୁ କାହିଁକି ସରକାର ମୋଦି ଓହ୍ଲାଇ ଦଉଛି? ଆମକୁ କାହିଁକି କାଢ଼ି ଦଉଛି? ଆମେ ପଇସା ଭତ୍ତା ନଥିଲା, ଆମକୁ ପଇସା ନାଇଥିଲା।
ଭୁଲ କରିଛନ୍ତି ବିଜେପି ସରକାର ଭୋଟ
ନା, ଆମେ ଭୁଲ କରିନୁ, କିନ୍ତୁ ରାଜରାସ୍ତାକୁ କଣ ପାଇଁ ଓହ୍ଲେଇଲେ ଆମକୁ? କଣ ପାଇଁ ଆମକୁ ବାହାରକୁ ପଠେଇଲେ?
ସେମିତି
କିନ୍ତୁ ସେ ଆମକୁ କେବେ ବାହାରକୁ ପଠେଇନାହାନ୍ତି, ଏମାନେ ଆମକୁ ବାହାରକୁ ପଠେଇଲେ କଣ ପାଇଁ?
କୋଉମାନେ ପଠେଇଲେ?
ଏଇ ରାଜରାସ୍ତାରେ କଣ ପାଇଁ ଓହ୍ଲେଇ ଦେଲେ ଆମକୁ?
ପଠେଇଛି ରାଜରାସ୍ତାକୁ?
ଆମ ସରକାର।
ଆମେ ତା ସାଙ୍ଗରେ ଲଢ଼େଇ କରିବୁ ଆସିଛୁ।
ସାର୍, ଆମର ପ୍ରଥମ ଦାବି ହେଉଛି ଆମକୁ ଜାନୁଆରୀ 8 ଆଉ ଜାନୁଆରୀ 22ରେ ଆମ ସରକାର ଯେଉଁ ନୂତନ ଭାବରେ ନିଯୁକ୍ତି ହେଇଛନ୍ତି, ଯେଉଁ ଭୋଟ ଦେଇକି ଜିତେଇଛୁ, ସେ ସରକାର ଆମକୁ ପ୍ରଥମ ଗୋଟେ ଚିଠି ଦେଲେ ଯେ BLF, CLF, LF, DLF, SHG ମାମାନଙ୍କୁ ନ୍ୟୁ ରିଷ୍ଟ୍ରକ୍ଚର କରାଯାଉ। ସେଥିପାଇଁ ଆଜି ଆମେ ରାଜରାସ୍ତାରେ ଠିଆ ହେଇଛୁ ସାର୍। ସାର୍, ବର୍ତ୍ତମାନ ମୋହନ ସରକାର କାମ କରିବା କଥା ତ ତେଣିକି ଥାଉ, ଆମକୁ ଯେଉଁ ଆଗରୁ ଯେଉଁ ସରକାର ଥିଲେ ସିଏ ଆମକୁ ଚୁଲି ମୁଣ୍ଡରୁ ଦାଣ୍ଡକୁ, ନବୀନ ସରକାର ଯେତେବେଳେ ଥିଲେ ଆମକୁ ସେତେବେଳେ ରାଜରାସ୍ତାକୁ ଆସିବା ପାଇଁ ସରକାର କେବେ ବି ଦେଇନଥିଲେ। ଆମକୁ କହୁଥିଲେ ସବୁଦିନେ ତମେ ନିଜ ଗୋଡ଼ରେ ନିଜେ ଠିଆ ହେଇ ନିଜେ ରୋଜଗାର କର ବୋଲି। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଏବେ ଯେଉଁ ମୋହନ ସରକାର ଅଛନ୍ତି, ସେ କହୁଛନ୍ତି ଯେ ଯେଉଁ ଚୁଲି ମୁଣ୍ଡକୁ ଆସୁଥିଲା ଆଉ ଥରେ ସେଇ ଚୁଲି ମୁଣ୍ଡରେ ହିଁ ରୁହ। ସେଥିପାଇଁ ବୋଲି ଆଜି ଆମେ ରାଜରାସ୍ତାକୁ ଆସିକି ଠିଆ ହେଇଛୁ ସାର୍। ସାର୍, ଆମେ ପରିବର୍ତ୍ତନ କରିଥିଲୁ। ଆମକୁ କୁହାଯାଇଥିଲା ଯେ ମିଶନ ଶକ୍ତି ଯେତିକି ଦୌଡ଼ୁଛି ଆହୁରି 100 ଗୁଣା ମିଶନ ଶକ୍ତି ଦୌଡ଼ିବ ଆହୁରି ମିଶନ। ସାର୍, ଆମେ ଜାଣିନଥିଲୁ ଏମିତି। ଆମେ ଭାବିଲୁ ଯେ ଯେତିକି କାମ ହେଉଛି ଆମର ଆହୁରି 2 ଗୁଣା କାମ, 6 10 ଗୁଣା କାମ ହେବ। ଆମେ ସେୟା ଭାବି ନୂଆ ସରକାର ଆସିଲେ ଏହା ଭାବିକି ଆମେ ନୂଆ ସରକାରକୁ ଭୋଟ ଦେଇଥିଲୁ ସାର୍।
ନବୀନ ସରକାର ତ ଦେଖା କରିପାରିନଥିଲେ, ମୋହନ ସରକାର ଆସୁଛନ୍ତି, ଦେଖା କରୁଛନ୍ତି।
ନାଇଁ ସାର୍, ମୋହନ ସରକାରକୁ ଆମେ କେବେ ଦେଖିନୁ କି ଆମେ ମୋହନ ସରକାର କେମିତି, ଯାହା ଟିଭିରେ ନ୍ୟୁଜ୍ରେ ଦେଖୁଛୁ ସେତିକି ହିଁ। ଆମ ପାଖକୁ କେବେ ଆସିନାହାନ୍ତି ମୋହନ ମାଝୀ।
ଆମେ ଆମର ଇସି ସଂଘ ସ୍ଥାୟୀ କରାଯାଉ।
କ'ଣ ପାଇଁ ଷ୍ଟ୍ରାଇକ୍ କରାଯିବ? କ'ଣ ସବୁ ଦାବି?
ସ୍ଥାୟୀ ରହୁ ଆମର ଇସି ସଂଘ।
କ'ଣ କ'ଣ ସବୁ ଦାବି ରହିଛି ସେ ବିଷୟରେ ଜାଣିଛନ୍ତି?
ହୁଁ।
କ'ଣ ଦାବି ରହିଛି?
ନାଇଁ, ତାପରେ କହିବେ, କହିଦିଅ।
ମ୍ୟାଡ଼ାମ, ଆପଣ ଆସିଛନ୍ତି ଆପଣଙ୍କ ହକ୍ ପାଇଁ, ଆପଣଙ୍କ ହକ୍ କ'ଣ ଜାଣିନାହାନ୍ତି?
ହଁ, ଆମେ ଆମ ହକ୍ ପାଇଁ ଆସିଛୁ।
ମୋ ନାଁ ପଙ୍କଜିନୀ ବେହେରା। ଆମେ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ। ଆମେ ଚାହୁଁଛୁ ଆମ ନିଯୁକ୍ତିଟା ସ୍ଥାୟୀ ହଉ ଆଉ ଆମ ଦରମା ବି ବୃଦ୍ଧି ହେଉ ଆଉ ପ୍ରତି ମାସରେ ଆମ ଦରମା ହେଉ। ଆଉ ଏଇ ଦାବି ନେଇକରି ଆମେ ଆସିଛୁ। ଆଉ ରିଷ୍ଟ୍ରକ୍ଚରିଂ ପୁରା ବନ୍ଦ କରାଯାଉ। ଆମର ମ୍ୟାମ୍ ମୁଖ୍ୟ ଦାବି ହେଉଛି ଆମର ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ।
କୋଉ ସରକାର ଆପଣଙ୍କୁ ଭଲ?
ଯେଉଁ ସରକାର ହେଲେ ବି ଏଥିରେ ରାଜନୀତି ଚଲିବ ନାହିଁ। ଯେଉଁ ସରକାର ଆସିଲେ ବି ଆମର ଯେଉଁ ଅଧିକାରଟା ଆମକୁ ଦିଆଯାଉ।
ମ୍ୟାଡ଼ାମ, ଯଦି ଆଜି ବିଜେଡି ସରକାର ଥାନ୍ତା ଏଇଭଳି ସ୍ଥିତି ଆସିଥାନ୍ତା କି? କାରଣ ବିଜେଡି ସରକାର କହୁଛି ଗାଁକୁ କାମ, ମାଆଙ୍କୁ ସମ୍ମାନ।
ହଁ, ଯେଉଁ ସରକାର ଆସିଲେ ବି ସେଇ ସମ୍ମାନ ଦିଅନ୍ତୁ। ଆମେ ଚାହୁଁଛୁ ଯେଉଁ ସରକାର ଆସିଲେ ବି ମାଆକୁ ସମ୍ମାନ ଦିଆଯାଉ।